ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ନିଶ୍ଚୟ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। କହି ରଖୁଛି, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ଆଉ ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଭଲରେ ରହିଲେ ସିନା ଭଲ ଲାଗିବ, ମୋତେ ଖୁସି ଲାଗିବ। ଆଉ ଏମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ବି ଯୋଡ଼ି ହେଇକି ରୁହନ୍ତୁ, ଯୋଡ଼ି ରୁହନ୍ତୁ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ନିହାତି ଭାବରେ। ପୁଷ୍ପଲତା ଚ୍ୟାନେଲ୍ ଯେଉଁଟା ଆପଣମାନଙ୍କର ଚ୍ୟାନେଲ୍, ସେଇଟା ପୁରା ଏନ୍ଜୟ କରିକି ନିହାତି ଭାବରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ। ଦେଖିକିଣି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିକି ସବସ୍କ୍ରାଇବ୍ କରିନଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଭରିପୂର୍ଣ୍ଣ ଦେଇକି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କେମିତି ଭିଡ଼ିଓରେ ଅଛି ଆପଣମାନଙ୍କ ପାଖରେ ସେୟାର କରିବା। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆସିଲାନି, ଆଇଲୁ ଏଠିକି। ଜାଗି କୁଆ ଗଲା? ଘରକୁ ଯାଇଛି। ପାଣି ଢାଳି ହେଇଯିବ, ଖାଲି ତ ଖେଳ। ଆଉ କୁଆଡ଼େ ଗଲ ସବୁ ପିଲାମାନେ ଆମର? କେମିତି ଖେଳ ହଉଛି କାଠ ଆଣିକି। କୁଆଡ଼େ ଯାଉଛ କିରେ ହାଡ଼େ କାକେରା?
ଆପଣ ଯେଉଁ ବ୍ୟକ୍ତିଙ୍କୁ
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଦୀପ୍ତି ବର୍ତ୍ତମାନ ଚାହା ବନେଇଛି, ମୁଁ ଦେଉଛି। ଆସିଛନ୍ତି ଯେ ଖାଇବା ପାଇଁ, ଯାଉଛି ଦେବି। କେଉଁଠି ଅଛନ୍ତି, ମୁଁ ଯାଏ ଟିକେ ଖୋଜି ତାଙ୍କୁ। କୁଆଡ଼େ ଗଲେ?
କାଲି ମୁଁ ଯାଉଛି ନେବି।
କୁଆଡ଼େ ଗଲ? ସେଇଠି ଯାଇକି କଥା ହେଉଛନ୍ତି। ସେଇଠି ଯାଇକି କଥା ହେଉଛନ୍ତି। ଗାଧେଇକି ଆସୁଛ ଝିଅ? ଗାଧେଇ ନଥିଲ? ଆସିଲେଣି, ସେଇଆଡ଼େ ଯାଇଥିଲେ ହେରି, ମାଆଙ୍କ ସେଠି କଥା ହେଉଥିଲେ। କାଇଁ ମ କେତେ ହେଇଛି? ମୁଢ଼ି ଆଣିବି।
ନେଇଗଲେ ଅଧା ନେଇଗଲେ।
ଅଧା ହେରା ଚାଲିଛି ଅଛି ମୁଁ। ପଢ଼ିଯାଅ, ପଢ଼ିଯାଅ। ଟେଷ୍ଟ ହେଇଛି ନାଲି ଚାହାଟା ନା? 8ଟା ହେଇଛି, କେତେ ଖରା ହେଲାଣି। ରାଗ ହେଇନଥିବ। ଅଙ୍ଗନବାଡ଼ି ଯାଉଛି ମୋର, ତାଙ୍କ ଦିଦି ଡାକୁଛନ୍ତି। ତମର କାହା ଝିଅ ତମେ? ତମ ବାବା ନା କ'ଣ ଝିଅ? ହୁଁ, ତୁ କ'ଣ ପିଉଛୁ? ଅଙ୍ଗନବାଡ଼ି ପାଇଁ ପ୍ରସ୍ତୁତ ହେଇଗଲେ ଯିବା ପାଇଁ। ଝିଅ ଗଲୁ, କଦଳୀ ଦୁଇଟା ଆଣିଦବୁ ଦୋକାନରୁ।
ତାଙ୍କ ଫଟୋ ଉଠଉଛ, ମୁଁ ସିନା ରହିକି ଉଠେଇଲେ ଭଲ ଲାଗିବ।
ଠିଆ ହେଇପଡ଼।
ଠିଆ ହେଇପଡ଼ିବି।
ହୁଁ। ଆମ ନାନୀ ବର୍ତ୍ତମାନ ପିଲାମାନଙ୍କୁ ଆଣିଲେଣି ହେରି, ଦେଖନ୍ତୁ, ନେଇକି ଯିବେ।
ଇଆଡ଼େ ଇଆଡ଼େ ଆସେ।
ନାନୀ, ମୁଁ ଏଇଠିକି ଯିବି, ଦେଇଦବ।
ଖାଲି ତ
ଏ ପିଲାମାନେ ରହିଥାଅ ଏଇଠି।
ନାଇଁ, ହେଇଠି।
ହେଇ ଦୋକାନରୁ ଆଣିବ ହରି ନାନୀ।
ତାପରେ କୁରକୁରି ଆଣିବି ଆଉ।
ଯାଉଛ? ବାଏ। ହଁ, ଆମ 2ଟା କି 3ଟା ଯାହା ଥିବ 10 ଟଙ୍କାର ଆଣିବି ହେରି ଆଉ।
ଗଲେ ବର୍ତ୍ତମାନ ଅଙ୍ଗନବାଡ଼ି। ସୁଇଟି, ଜାଗି, ଆଉ ଗୋଟେ ଝିଅ ନାଁ ତ ମୁଁ ଜାଣିନି। କେତେ ଲାଗେ?
ହଁ, ଶାଗ
ହୁଁ, 10 ଟଙ୍କା। ତିନିଟାକୁ 10 ଟଙ୍କା।
ଏ ମା ଗୁଡ଼ା କଣ ନବ?
କଣ ଅଧ କିଲୋ ଦେବ। ରାତିରେ ଭୋଗ ଖାଇବେ କି? ଆଜି କ'ଣ ଯୋଉ ଚଣା?
ଦେଖୁନ, 1030 ହେଇନି କୋଉଟା ଦେଖିଲୁ?
ନାନୀ ଆସିନାହାନ୍ତି? ଗଲେଣି ହିରି? ଅନୁଗୁଳରୁ ଆସିଛ? ନରସିଂହପୁରରେ ରହୁଛ? ଫ୍ୟାମିଲି ଧରିକି ରହୁଥିବ। ସକାଳୁ କ'ଣ ଖାଇଛ?
ଖାଇକି ନାସ୍ତା କରୁଛି।
ହୁଁ, କିନ୍ତୁ ଫିଟିଲା ଲେଖା ହେଇଛି ତ ଟିକେ, ମାନେ ଇଏ ଏ ଭିତରେ ଦେଖୁନାହାନ୍ତି। ଝାଡ଼ୁ ବର୍ତ୍ତମାନ ଆମେ ରଖିବା ପାଇଁ ଯାଉଛୁ। ସକାଳୁ ସକାଳୁ ଲମ୍ବା ଝାଡ଼ୁ ଏଇପଟକୁ ଥୋଇ ଦିଅନ୍ତୁ। ହଁ। ଫ୍ରେଣ୍ଡସ୍, ମକା ତ ସକାଳେ ରଖା ହେଇଥିଲା, ଆଉ ମକା ବର୍ତ୍ତମାନ ଛଡ଼େଇ ନେଇଯାଇଛି ଦୀପ୍ତି। ଏତକ ଚୋପା ପକେଇ ଦେଇଛି ଏଇଠି ମକା। ମୋ ଝିଅ ଏତିକ ଖାଇକି ପକେଇଛି, କଞ୍ଚା ଖାଇକି କହିଲା, ମମି ଲୋ, ଆଉ କଞ୍ଚା ମକା ଖାଇଲେ ମୋତେ ବହୁତ ଭଲ ଲାଗୁଛି। ଏଇଠି ମକା ସିଝେଇ ନେଇକି ଗଲେ, ସିଝେଇ ନେଇଯିବୁ ଆଉ ଟିକେ ଗଲେ ହେଲେ। କନ୍ଦମୂଳ ସକାଳେ ଯେଉଁ କିଣିଥିଲି ଆଉ ସବୁ ତ ଖାଇଛୁ ଗୋଟେ ଗୋଟେ, ଆଉ ବାକି ଚାରିଟା ଅଛି। ଏଇ ଚାରିଟା ଖାଇବୁ ଏଇଲେ। ଶୋଇକି ତ ଉଠିଲୁ, ଏବେ ତ ହେଲାଣି 3ଟା ଟାଇମ୍। ଖାଇକି ଏତିକି ଚୋପା ପକେଇ ଦେଇଛି। ବାଦାମ ବି ଖାଇଥିଲୁ, କନ୍ଦମୂଳ ଏଇଠି ଅଛି, ଏତିକ ଖାଇବୁ। ଆଉ ଶୋଇ ପଡ଼ିଥିଲୁ, ଦ୍ୱିପହର ହେଇଥିଲା ଯେ।